ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ। ଏଇ କିଛି ଦିନ ହେବ, ଏଇ 5-6 ଦିନ ଭିତରେ, ମାନେ 25 ତାରିଖରୁ 1 ତାରିଖ ଭିତରେ ଦୁଇ ତିନିଟା ଘଟଣା ଏମିତିକି ମାନେ ମୋ ସାମ୍ନାକୁ ଆସିଛି, ଯେଉଁଟାକି ନ୍ୟୁଜ୍ରେ ଆପଣମାନେ ସମସ୍ତେ ଦେଖିଥିବେ। ଆମ ଓଡ଼ିଶାର ଦୁଇଟା ଘଟଣା ଆଉ ମହାରାଷ୍ଟ୍ର ପୁନେରେ ଗୋଟେ ଘଟଣା। ସେ ଘଟଣା ମୋତେ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ବର୍ତ୍ତମାନ ଆମ ଦେଶର, ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି ଆଉ କେମିତି ଚାଲିଛି। ଆମ ଓଡ଼ିଶାରେ ଗୋଟେ ମାଲକାନଗିରି ଆଉ ଗୋଟେ ଯାଜପୁରରେ ଦୁଇଟା ଘଟଣା ହେଇଛି। ଘଟଣା ଯେ ଦଶମ ଶ୍ରେଣୀ ଛାତ୍ରୀ ଦୁଇ ଜଣ ସେ ପିଲା ଜନ୍ମ କରିଛନ୍ତି, ସେ ଘଟଣା ଦୁଇଟା। ଆଉ ମହାରାଷ୍ଟ୍ର ପୁନେରେ ଯେଉଁ ଘଟଣା ହେଇଛି, ସେଟା ଗୋଟେ 26 ବର୍ଷୀୟ ମହିଳାଙ୍କର ରେପ୍ କେସ୍। ସେ ପୁଣି ସକାଳ 6ଟା 7ଟା ଭିତରେ, ମାନେ 6ଟାରୁ 6:30 ଭିତରେ ଜଣେ ମହିଳା ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ କେଉଁଠିକି ଯିବା ପାଇଁ। ତାଙ୍କୁ ଜଣେ ରାକ୍ଷସ ପ୍ରବୃତ୍ତିର ଲୋକ ତାଙ୍କ କଥାରେ ଫସେଇ, ତାଙ୍କୁ ଭୁଲେଇ, ତାଙ୍କୁ ମିଛ କଥା କହିକି ତାଙ୍କୁ ବଳାତ୍କାର କରିଥିଲେ। ଯେଉଁ କେସ୍ କି ବର୍ତ୍ତମାନ ଆମ ଦେଶରେ ଚର୍ଚ୍ଚାର ବିଷୟ। ଆଉ ଆମ ରାଜ୍ୟରେ ଅନେକ କେସ୍ ତ ଏମିତି ଅଛି, ଯେମିତିକି ଆମର କିଟ୍ କେସ୍ ଅଛି। କିଟ୍ କେସ୍ ବର୍ତ୍ତମାନ ଚାଲିଛି। ତା ଭିତରେ ବି ଯାଜପୁର ଆଉ ମାଲକାନଗିରିର ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ଦୁଇ ଜଣ ପିଲା ଜନ୍ମ କରିଛନ୍ତି, ସେ କେସ୍ଟା ବି ମୋ ମୁଣ୍ଡକୁ ଆସିଛି। ମୁଁ ବୁଝିପାରୁନି ଗୋଟେ କଥା, ଆମେ ବିଶ୍ୱାସ କରିବା କାହାକୁ? ଆମେ ତ ସରକାରଙ୍କୁ ଭରସା କରୁଛେ ନା, ସେ ଯେଉଁ ବି ସରକାର ହୁଅନ୍ତୁ। ମୋ କଥା ଶୁଣିକି ଯଦି ବିରୋଧୀ ଦଳ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଓଡ଼ିଶାରେ ଯଦି ଭାବୁଥାନ୍ତି ଯେ ନାଇଁ, ଆମେ ପୁରା ଗୋଟା ତୁଳସୀ, ଆମର ବିଛୁଆତି ଦୋଷ ଜମା ନାହିଁ ବୋଲି, ତାହେଲେ ସେ ଭୁଲ ଭାବୁଛନ୍ତି। କାହିଁକିନା ତାଙ୍କ ଅମଳରେ ବି ବହୁତ କାଣ୍ଡ କାରଖାନା ହେଇଛି। ମୁଁ ସବୁତକ ମିଶେଇକି କହୁଛି, ବର୍ତ୍ତମାନ ସରକାରଙ୍କୁ ନେଇ କହୁନି କି ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କୁ ବି କହୁନି, ସମସ୍ତଙ୍କ କଥାକୁ ନେଇ କହୁଛି। ଆମେ ଜନତା ହିସାବରେ ଭରସା କରିବା କାହାକୁ? ସରକାରଙ୍କୁ। ସରକାର, ଆମେ ତାଙ୍କୁ ସରକାରଙ୍କୁ ମାନେ ବାଛିକି ଆଣିବା, ଯେଉଁ ବି ସରକାର ହୁଅନ୍ତୁ, ତାଙ୍କୁ ଆମେ ବାଛିକି ଆଣିବା ସିଏ ଆମର ସୁରକ୍ଷା କରିବା ପାଇଁ। ଏଇ ଯେଉଁ ଛୁଆ ଆମ ଓଡ଼ିଶାରେ ଯେଉଁ ଘଟଣା ଦୁଇଟା ମୁଁ ଆପଣଙ୍କୁ କହୁଛି, ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ଦୁଇ ଜଣ ପିଲା ଜନ୍ମ କରିଛନ୍ତି, ସେଥିପାଇଁ ଦାୟୀ କିଏ? ଆମେ କାହାକୁ ଦୋଷୀ ବୋଲି ଭାବିବା? ଆମେ ସେଥିପାଇଁ କାହାକୁ ବୋଲି ଦୋଷୀ? ସେମାନେ ହଷ୍ଟେଲରେ ରହୁଥିଲେ। ହଷ୍ଟେଲରେ ଏମିତି କ'ଣ ଅସୁବିଧା ହେଲା କି କିଏ କେଉଁ ରାକ୍ଷସଙ୍କ ନଜରରେ ସେମାନେ ଆସିଲେ, ସେ ରାକ୍ଷସଟା କିଏ, ଯାହାଫଳରେ କି ତାଙ୍କର ଆଜି ଏ ଘଟଣା ଘଟିଛି ତାଙ୍କ ସହିତ? ତାଙ୍କୁ ତ ନିହାତି ଖୋଜିକି ବାହାର କରିବା ଦରକାର। ତାଙ୍କୁ ନିହାତି ଖୋଜିକି ବାହାର କରିକି କଡ଼ାରୁ ଅତି କଡ଼ା ଭାବରେ ତାଙ୍କୁ ଦଣ୍ଡ ଦେବା ନିହାତି ଜରୁରୀ। କିନ୍ତୁ ଆଇନ କି କ'ଣ ପାଇଁ ଲୋକ ଡରୁନାହାନ୍ତି? ମୁଁ ସେଇଟା ବେଳେବେଳେ ଭାବେ ଯେ ଆଇନ କି କ'ଣ ପାଇଁ ଲୋକ ଡରୁନାହାନ୍ତି? ଏମିତି ମାନେ ଦିନକୁ ଦିନ ବଢ଼ିବାରେ ଲାଗିଛି କେସ୍ ସବୁ, ଛୋଟ ମୋଟ କେସ୍ ସବୁ, ଛୋଟ କେସ୍ କ'ଣ, ବଡ଼ କେସ୍ କ'ଣ, ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ପୋଲିସ ପ୍ରଶାସନକୁ, ଆଇନ କି ଡରୁନାହାନ୍ତି କାହିଁକି? କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ କି ଲୋକମାନେ ଡରୁନାହାନ୍ତି? ପୁନେର ସେ ଯେଉଁ ରେପ୍ କେସ୍, ଆମେ ଆ ପୂର୍ବରୁ ବହୁତ ଦିନ 2012 ମସିହାରେ ଯେଉଁ ହେଇଥିଲା ଆମର ନିର୍ଭୟା ରେପ୍ କେସ୍, ସେଥିରେ ଯେଉଁ ଦୋଷୀମାନେ ଥିଲେ ସେମାନେ ଫାଶୀ ପାଇଲେ, ଆମେ ସମସ୍ତେ ଜାଣିଛେ। ତାପରେ ବି ରେପ୍ କେସ୍ ବଢ଼ି ଚାଲିଛି, ଲୋକ ସୁଧୁରୁ ନାହାନ୍ତି। କ'ଣ ପାଇଁ? କ'ଣ ଆମ ସରକାର, ଆମେ ଯେଉଁମାନଙ୍କୁ ବାଛୁଛେ, ଆମ ସରକାର କରିକି ଆମେ ଯେଉଁମାନଙ୍କୁ ବାଛୁଛେ, ସେମାନେ କ'ଣ ଦୋଷୀମାନଙ୍କୁ ଦଣ୍ଡ ଦେବାରେ କିଛି ଅବହେଳା କରୁଛନ୍ତି କି? ଦୋଷୀଙ୍କ ପାଇଁ କ'ଣ ମାନେ ଏଇଟା ଗୋଟେ ପିଲା ଖେଳ ହେଇଯାଉଛି କି? ମାନେ ମଜାଳିଆ, ହଁ ମ ସରକାର ତ, ହଁ ମ ଧରା ତ ପଡ଼ିବ, ଆଉ ଏଠି ଖାଇ ପିଇକି ବୁଲୁଛି, ସେଠି ଯାଇକି ଜେଲରେ ଡାଲି ଭାତ ଖାଇକି ବୁଲିବୁ, ବସିବୁ, ଇଏ କରିବୁ, ଏମିତି ସେମାନେ ଭାବୁଛନ୍ତି କି? ମାନେ ଯେଉଁ ଭଳିଆ ଅପରାଧ ସବୁ ହେଉଛି, ଯେଉଁମାନେ କରୁଛନ୍ତି, ସେଇ ଅପରାଧ ଅନୁଯାୟୀ ଆମର ଆଇନ ବ୍ୟବସ୍ଥା ଠିକ୍ ନାହିଁ କି? ଯଦି ଅପରାଧ ଅନୁଯାୟୀ ଆମେ ଆଇନ ବ୍ୟବସ୍ଥା ଠିକ୍ କରିକି ଅପରାଧୀଙ୍କୁ କଡ଼ା ଭାବରେ ଦଣ୍ଡ ଦିଆଯାଆନ୍ତା, ତାହେଲେ କୌଣସି ଅପରାଧ କରିବା ପୂର୍ବରୁ ସେ ଯିଏ ବି ହଉନା କାହିଁ, ସେ ଥରଟେ ଚିନ୍ତା କରନ୍ତା, ନାଇଁ ଏଇଟା ମୁଁ କଲେ କାଳେ ଏଇଭଳିଆ ମୋତେ ଦଣ୍ଡ ମିଳିବ। ତାମାନେ ଆମେ ଏଥିରୁ କ'ଣ ଭାବିବା? ଆମ ଆଇନ ବ୍ୟବସ୍ଥା ଠିକ୍ ନାହିଁ, ଯାହାଫଳରେ କି ଦିନକୁ ଦିନ ସବୁ ଅପରାଧ ବଢ଼ି ଚାଲିଛି। ଆଇନ ବ୍ୟବସ୍ଥା ଠିକ୍ କରିବ କିଏ? ସାଧାରଣ ଜନତା ତ କରିବେନି, ସରକାର କରିବେ କିମ୍ବା ଆଇନ ବ୍ୟବସ୍ଥା ସୁଧାରିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ କରିବେ।
ଯଦି ସେମାନଙ୍କୁ ଆମେ ନିର୍ବାଚିତ କରିକି ସେମାନଙ୍କୁ ଆମେ ଆଗକୁ ଆଣିଛେ, ତାହେଲେ ଜନତା ଏତେ ଅସୁବିଧାରେ କାହିଁ ପଡ଼ିବେ? ଜନତା କାହିଁକି ଏତେ ଅସୁବିଧାରେ ପଡ଼ିବେ? ଯେଉଁ ଦଶମ ଶ୍ରେଣୀ ଛାତ୍ରୀ 2 ଜଣ ପିଲା ଜନ୍ମ କରିଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେଲା? ତାଙ୍କ ପରିବାରର ଭବିଷ୍ୟତ କ'ଣ ହେଲା? ପୁନେର ଯେଉଁ ଘଟଣା ହେଲା, ଯେଉଁ ରେପ୍ କେସ୍ ହେଲା, ଏତେ ମାନେ ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ସେତେବେଳେ ବହୁତ ବଡ଼ ବଡ଼ କଥା କୁହାହେଇଥିଲା। ଆଉ ଏଇଭଳିଆ କେସ୍ ନ ହେବା ପାଇଁ ବହୁତ ବି ପଦକ୍ଷେପ ନେବା ପାଇଁ କୁହାଯାଇଥିଲା। ଆଉ ବର୍ତ୍ତମାନର ସରକାର ବହୁତ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଠିକ୍ କରିବୁ ବୋଲି, କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି? ଏଥିରେ ଦାୟୀ କିଏ ଆଉ ଦୋଷୀ କିଏ? କେଉଁଥିପାଇଁ କି ଏତେ ବଡ଼ ଅପରାଧ ସବୁ ହେଇଯାଉଛି ଯେଉଁଟାକି ଠିକ୍ କରି ହେଉନି? ମୁଁ ବୁଝିପାରୁନି, ଏଥିରେ ଆମେ କାହାକୁ ଦୋଷ ଦେବା? ସରକାରଙ୍କୁ ଦୋଷ ଦେବା ନା ଆମ ସମାଜକୁ ଦୋଷ ଦେବା, ନା କିଛି ଆମ ସମାଜରେ ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଲୋକ ଅଛନ୍ତି ତାଙ୍କୁ ଚିହ୍ନିବାରେ ଆମେ ଭୁଲ କରୁଛେ, ସେଥିପାଇଁ ଆମେ ଆମ ନିଜକୁ ଦୋଷ ଦେବା? କାହାକୁ ଦୋଷ ଦେବା? ନା ଆମେ ସଚେତନତାରେ ଭୁଲ କରୁଛେ, ସଚେତନତା ଅଭାବରୁ ଏସବୁ ଘଟଣା ହେଇଯାଉଛି, ଯେଉଁଟାକି ଆମେ ସଚେତନତା କରିପାରୁନେ ଲୋକମାନଙ୍କୁ? କେଉଁଥିପାଇଁ ଏସବୁ ହେଉଛି? ଦାୟୀ କିଏ ଏଥିପାଇଁ? ପ୍ରକୃତରେ ଦୋଷୀ କିଏ? ଆଉ କ'ଣ କେଉଁ ଭଳିଆ ଆଇନ କଲେ ଏସବୁ ମାନେ ଏତେ ଏତେ ବଡ଼ ଅପରାଧ କରିବା ପାଇଁ ଲୋକ ଡରିବେ, ସେଟା ବି ଚିନ୍ତାର ବିଷୟ। ମୁଁ ଏଇଟା କେବଳ ଭିଡ଼ିଓ କରିବା ପାଇଁ କହୁନି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜି କାହା ସହିତ ଘଟିଛି, କାଲି ହୁଏତ ଆମ ସହିତ ଘଟିପାରେ। ତେଣୁକରି ଏଇଟା ସମସ୍ତଙ୍କର ଚିନ୍ତାର ବିଷୟ, କେବଳ ମୋର ନୁହେଁ। ଆଇନ ବ୍ୟବସ୍ଥାକୁ ଏମିତି କଡ଼ା କରାଯାଉ କି ଅପରାଧୀ କିଛି ଅପରାଧ କରିବା ପୂର୍ବରୁ ଥରଟେ ଚିନ୍ତା କରିବ। ଆଉ ସେଥିପାଇଁ ଯେଉଁମାନେ ବି ଅଛନ୍ତି ସେ ବ୍ୟବସ୍ଥାରେ, ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ହଉ, ଯେଉଁମାନେ ବି ସରକାରୀ ସ୍ତରରେ ଅଛନ୍ତି, ଯେଉଁମାନେ ବି, ଯେଉଁମାନଙ୍କୁ ଆମେ ମୁରବୀ କରି ରଖିଛେ, ସେମାନେ ନିଶ୍ଚିନ୍ତ ଚିନ୍ତା କରିବା ଦରକାର। ସେମାନେ ନିଶ୍ଚିନ୍ତ ଭାବିବା ଦରକାର ଯେ କିଛି ଏମିତି ବ୍ୟବସ୍ଥା କରାଯାଉ ଯାହାଫଳରେ କି ଜଣେ ଲୋକ କିଛି ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଆଉ ଆପଣମାନେ ବି ସୁରକ୍ଷିତ ରୁହନ୍ତୁ ଆଉ ସଚେତନ ରୁହନ୍ତୁ, ଆଉ ଏ ଯେଉଁ ସମାଜରେ ବୁଲୁଥିବା ରାକ୍ଷସମାନଙ୍କଠୁ ଦୂରେଇ ରୁହନ୍ତୁ ଆଉ ଭଲ ଭାବରେ ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।